ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଗିରିଧାରୀ ଦୀପ, ଆମ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମର ଏ କଳାକାର ମହକ। କଳାକାର ମହକ ବୋଲେ ଆଜ୍ଞା, ଆମର ଏଇ ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ଯେନ୍ କଳାକାର ଗୁଡ଼ିକ ରହିଛନ୍, ସେ କଳାକାରମାନକେ ଭେଟି କରି ଆମେ ସାକ୍ଷାତ କରି କରି ତାଙ୍କର ବାର୍ତ୍ତା, ତାଙ୍କର କଳା, ଏସବୁ ଜିନିଷକେ ଆପଣଙ୍କ ପାଖକେ ଆମେ ଜଣାଉଛୁଁ, ଦେଖାଉଛୁଁ। ତ ଯେନ୍ ଘରେ ଘରେ ରହିଛନ୍, ଘରେ ଥିଲେ ତ କିଏ ଜଣା ନେଇ ପଡ଼େ। ଯେନ୍ତାକି ଆମର୍ ପୋଖରୀରୁ ପଦ୍ମ ପଙ୍କରୁ ବାହାରି କରି ଫୁଟି କରି ଯେନ୍ ଆଜ୍ଞା ତାର ଶୋଭାଟା ଦୁଇ ଗୁଣ ବିକାଶ କରୁଛେ, ଜଷ୍ଟ ସେନ୍ତା ଆଜ୍ଞା ଆମର ଏ କଳାକାର ଗୁଡ଼ାକ ଆମର ଘରେ ଘରେ ପୁରେ ପୁରେ ରହିଛନ୍, କିନ୍ତୁ ସେ କଳା ଗୁଡ଼ାକ ବିକାଶ ନେଇ ହେଇପାରବାର୍। ସେଥିର୍ଲାଗି ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ବୁଲି ବିଭିନ୍ନ କଳାକାର ଗୁଡ଼ାକ ଅଛନ୍, ସେ କଳାକାରମାନଙ୍କ ସାକ୍ଷାତ କରି କରି ଆଜ୍ଞା ତାଙ୍କର କଳା ପ୍ରଚାର କରୁଛୁଁ। ତ ହେନ୍ତା ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିଛୁ ଆଜ୍ଞା। ସେ ଗାଁର ନାଁ ହଉଛେ ଛିଲ୍ପାମାଲ, ପଞ୍ଚାୟତ ହେଲା ଡାଲଗୁମା, ବ୍ଲକ ହେଲା କୋକସରା, ଜିଲ୍ଲା କଳାହାଣ୍ଡି। ତ ସେ ଛିଲ୍ପାମାଲ ଗାଁରେ ଆଜ୍ଞା ଅନେକ ପ୍ରକାର କଳା ରହିছে। ବନାବାଡ଼ି, ରାହାସ, କୀର୍ତ୍ତନ, ଦାସକାଠି, ନାଟ ଗୁଡ଼ାକ ଅଛେ। ସମସ୍ତ କଳାକାରକେ ଆମେ ସାକ୍ଷାତ କରି କରି ସେମାନଙ୍କର ଆମେ ଇ କଳାଟାକେ ପ୍ରଚାର କରିବା ଲାଗି ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଚେଷ୍ଟା କରିଛୁଁ ଆର୍ ସେ କଳାକାର ଭାଇମାନକେ ଭେଟିଛୁଁ। ତ ଦର୍ଶକ ବନ୍ଧୁ, ଆସନ୍, ଯେନ୍ କଳାକାର ଭାଇମାନକେ ଭେଟିଛୁ, ସାକ୍ଷାତ କରିଛୁଁ, ତାଙ୍କର ବିଷୟ ଟିକେ କଥାବାର୍ତ୍ତା ହେମା, ତାଙ୍କର ବିଷୟ ଟିକେ ବୁଝମା।
ନାରୀ ମାୟା ଏମିତିକା, ଦେବତାକୁ ଅଚିହ୍ନା। ନାରୀ ମାୟା ଏମିତିକା, ଦେବତାକୁ ଅଚିହ୍ନା। ତୁମ ଛଳନା, ତୁମ କଳ୍ପନା।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, ବହୁତ ଦିନ ଆପଣଙ୍କୁ ଭେଟିବି ବୋଲି ଚାହୁଁଥିଲୁ ଆଜ୍ଞା।
ଆଜ୍ଞା।
ଆମେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍
ଆଜ୍ଞା।
ସେ ତରଫରୁ ଆଜ୍ଞା ଆପଣ ପାଖେ ଆସିଛୁ।
ଆଜ୍ଞା।
ତ ଆପଣ ଗାଁରେ ବୋଧେ ନାଟ ଗୁଟା ହଉଥିବା କି ଆଜ୍ଞା?
ଆଜ୍ଞା।
ସେ ନାଟର ନାଁ କାଣା ଆଜ୍ଞା, ଟିକେ କହିବେ କି?
ଆମର୍ ନାଟର ନାଁ ଏବେ ବର୍ତ୍ତମାନ ଚାଲିଛେ ସିନ୍ଦୁର ମୋ ପାଇଁ ଅନେକ ଦୂର ବା ଅଗଣା ମଝିରେ ଶାଗୁଣା ବସା।
ଆଚ୍ଛା, ଯେ ଗୋଟେ କଥା ଆଜ୍ଞା।
ଆଜ୍ଞା।
ପ୍ରଥମେ ଆମର ଦର୍ଶକ ବନ୍ଧୁକୁ ଆପଣଙ୍କ ପରିଚୟଟା ଦେଇଦିଅନ୍, ଆପଣଙ୍କର ନାଁ, ଗାଁ।
ଆଜ୍ଞା। ଦର୍ଶକ ବନ୍ଧୁକେ ମୋର ନମସ୍କାର। ମୁଇଁ ହଉଛେଁ ଛିଲ୍ପାମାଲର, ଡାଲଗୁମା ପଞ୍ଚାୟତ, କୋକସରା ଥାନା, କଳାହାଣ୍ଡି, ଓଡ଼ିଶା।
ଆପଣଙ୍କର ନାଁ ଆଜ୍ଞା?
ମଣି ନିଆଲ।
ମଣି ନିଆଲ।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କୁ ବର୍ତ୍ତମାନ କେତେ ବର୍ଷ ଖଣ୍ଡେ ହେଇଥିବ ଆଜ୍ଞା?
ମୋକେ ହେଇଗଲାନ ଆଜ୍ଞା 32 ଖଣ୍ଡେ।
32 ବର୍ଷ ଖଣ୍ଡେ ହେଲା।
ଆଜ୍ଞା।
ଆଜ୍ଞା, ଆପଣ ଏଇ ନାଟ ଜଗତକେ ହାରାହାରି କେତେ ବର୍ଷ ଖଣ୍ଡେ ହେଲା ଆଜ୍ଞା ଆସିକରି?
ଆଜ୍ଞା, ମୋର ତ 2018ରୁ।
2018ରୁ?
ଆଜ୍ଞା।
ମାନେ ହାରାହାରି 5 ବର୍ଷ ଖଣ୍ଡେ ହେଲା।
ଆଜ୍ଞା।
ଆପଣ ଏଇ ନାଟ ଜଗତକେ ଆଜ୍ଞା ପ୍ରଥମେ କେନ୍ତା କରି ଆସିଥିଲେ ଆଜ୍ଞା, ସେ କଥା ଟିକେ ଆପଣ ଦର୍ଶକ ବନ୍ଧୁ କହନ୍।
ଆଜ୍ଞା। ପ୍ରଥମେ ଆସିଥିଲି ଆଜ୍ଞା, ଆମର୍ ଭାଇ ଗୋଟେ ଥିଲା।
ଆଜ୍ଞା।
ଆମର୍ ମାମୁର ପୁଅ ଗୋଟେ, ସେ ଏକା ମୁକେ ନାଟ୍ୟ ଜଗତରେ ଆଣିଲା।
ତାଙ୍କର ନାଁ ଆଜ୍ଞା?
ତୋଫାନ ପାଣିଗ୍ରାହୀ।
କେନ୍ ଗାଁ?
ଏଟା ଚିଲ୍ପାମାଲର ଆଜ୍ଞା।
ଚିଲ୍ପାମାଲର।
ଆଜ୍ଞା।
ଆଚ୍ଛା, ସେ ଆପଣକେ ନାଟ ଜଗତକେ ଆଣିଲେ।
ଆଜ୍ଞା।
ଯେ ପ୍ରଥମେ ଆପଣଙ୍କର ଗାଁରେ
ଆଜ୍ଞା।
ନାଟ ବୋଲେ କେନ୍ ନାଟ ହଉଥିଲା?
ପ୍ରଥମରେ ଆମର ନାଟ ହଉଛି ଆଜ୍ଞା ମିଛ ଚିତ୍ରପଟ ଭାଙ୍ଗିଲା ବେଦୀ ପ୍ରିୟଙ୍କା ସୂର୍ଯ୍ୟକାନ୍ତ ମିଲନ ବା ଜଳନ୍ତା ସୁରବୋଧ।
ଆଚ୍ଛା, ଆପଣ ସେ ନାଟରେ ଅଭିନୟ କରିଥିଲେ କି ଆଜ୍ଞା?
ମୁଇଁ ମ୍ୟାନେଜର ସିଫ୍ଟ କରୁଥିଲି ଆଜ୍ଞା।
ମ୍ୟାନେଜରସିପ୍ କରିଥିଲେ?
ଆଜ୍ଞା।
ସେ ନାଟ କେତେ ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା?
ଏଇଟା 2 ବର୍ଷ ଖଣ୍ଡେ ଚାଲିଲା।
ତାପରେ ସେ ନାଟ ଭାଙ୍ଗିଗଲା। ଆପଣ ଯେନ୍ ପ୍ରଥମେ ନାଟ ନେଇ କରିଥିଲେ ଆଜ୍ଞା?
ଆଜ୍ଞା।
ସେନ ତ ଗୋଟେ ଗୀତ ଗାଇଥିଲେ ଆଜ୍ଞା।
ଆଜ୍ଞା।
ତାପରେ ସେନ ହିରୋଇନର ନାଁ କାଣା ଆଜ୍ଞା?
ପ୍ରିୟଙ୍କା।
ପ୍ରିୟଙ୍କା।
ଆଜ୍ଞା।
ସେ ପ୍ରିୟଙ୍କା ସହିତ ଆଜ୍ଞା ହିରୋର ମିଲନର ଗୀତ ଗୋଟେ ପଦ କହନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା।
ହଁ। ଆଉ ତାର ପୂର୍ବରୁ ଆପଣ କହୁଛେ ଆଜ୍ଞା, ସେ ନାଟର ଗୁରୁ ନାଁ କାଣା ଆଜ୍ଞା, ଟିକେ କହିଦେବେ।
ଆମର୍ ଗୁରୁର ନାଁ ଭିକାରୀ ଚରଣ ଦୁର୍ଗା, ସେ ଗୁରୁକେ ମୋର ନମସ୍କାର। ସେଟା ପ୍ରଥମ ଗୁରୁ।
ତାଙ୍କର ଗାଁ ଆଜ୍ଞା?
ମୂଷାପାଲି।
ମୂଷାପାଲି।
ଆଜ୍ଞା।
ଆଚ୍ଛା, ବହୁତ ଧନ୍ୟବାଦ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ସେ ଗୀତ ଟିକେ କହନ୍ ତାହେଲେ।
ଆଜ୍ଞା, ଏଇଟା ଗୋଟେ ଉଦ୍ୟାନ ଯିବା ସିନ୍, ବୁଝିଲେ କି ନି?
ଏଇ ଉଦ୍ୟାନ ଫୁଲ ଦିଶେ କେଡ଼େ ମଞ୍ଜୁଳ, ବହିଯାଏ ଝରଣା ହୃଦ ହୁଏ ପାଗଳ, ଦୃଶ୍ୟ ଦେଖିଣ ପାଗଳ ହୋ, ମନ ମୋର ଛନ ଛନ। କେରି କେରି ହୋଇ ଗୋଲାପ ନିଆଲି, ଏଇ ଉଦ୍ୟାନେ ଫୁଟିବା ସଇ। ସାଥୀ ବିନା ଏ ମୋର ମନ ମାନେ ନା, ମୟୂର ପରା ଏ ନାଚଇ। ଯିବି କେଉଁ ରାଜ୍ୟରେ, ପାଇବି ମୁଁ ପାଶରେ, ତାକୁ ଚୁମ୍ବନ ଦେବି ଧରି ମୋ କୋଳରେ। ଭିକାରୀ ମନ ବିକଳ ହୋ, ମନ ମୋର ଛନ ଛନ।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆରେ ଆପଣଙ୍କର ଯେନ୍ ନାଟ ଗୁରୁ ଭିକାରୀ ଦୁର୍ଗା, ତାଙ୍କେ ମୋ ନମସ୍କାର ଜଣେଇଦେବେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଏ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସେ ଗୁରୁକେ ମୁଁ ନମସ୍କାର କରି କହୁଛେଁ। ତାଙ୍କର ନାଁ ବି ଏନ୍ତା ପୁରା କଳାହାଣ୍ଡିରେ ଖ୍ୟାତି ଅର୍ଜନ କରୁ। ଆଉ ଆପଣ ବି ଆଜ୍ଞା ଧୀରେ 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 ଆପଣଙ୍କର କଳାକେ ଉନ୍ନତ କରନ୍। ଆପଣ ପୁରା ଏଇ କଳାହାଣ୍ଡି ଜିଲ୍ଲାରେ ପୁରା ଯଶ ଖ୍ୟାତି ଅର୍ଜନ କରନ୍।
ଆଜ୍ଞା।
ସେତିକି ଏକା ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଅନୁରୋଧ ଆଜ୍ଞା।
ଆଜ୍ଞା।
ତାପରେ ଆପଣ ଆରେ କେନ୍ ନାଟ କଲେ ଆଜ୍ଞା?
ଏବେ ବର୍ତ୍ତମାନ ଚାଲିଛି ଆଜ୍ଞା ସିନ୍ଦୁର ମୋ ପାଇଁ ଅନେକ ଦୂର ବା ଅଗଣା ମଝିରେ ଶାଗୁଣା ବସା।
ଆଚ୍ଛା, ଆପଣ ସେ ନାଟରେ ମ୍ୟାନେଜର ଅଛନ୍ କି ଅଭିନୟ କରୁଛନ୍?
ମ୍ୟାନେଜର ବି ଅଛେ ଆଜ୍ଞା, ଅଭିନୟ ବି କରୁଛେ। ସେ ପ୍ରଥମ ନାଟରେ ବି ଅଭିନୟ କରୁଥିଲି, ମ୍ୟାନେଜର ଥିଲି।
ଆଚ୍ଛା, ଯେ ବର୍ତ୍ତମାନ ଆପଣ ଏଇ ନାଟରେ କିନ୍ ଅଭିନୟ କରୁଛନ୍ ଆଜ୍ଞା?
ହିରୋ ଅଭିନୟ କରୁଛି।
ହିରୋ ଅଭିନୟ କରୁଛନ୍।
ଆଜ୍ଞା।
ବହୁତ ଖୁସି କଥା ଆଜ୍ଞା। ଯେ ଆପଣ ଗୋଟେ କଥା କହିବେ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ହିରୋ ଅଭିନୟ କରୁଛନ୍, ସେନର ଯଦି ଗୀତ ପଦେ କହିତେ ବୋଇଲେ ଆମର ଦର୍ଶକ ବନ୍ଧୁ ଶୁଣିକି ଟିକେ ଖୁସି ହେତେ।
ଆଜ୍ଞା। ବାଲ ଭାନୁ ସମ ସୁନ୍ଦର ସୁଶୀଳ କ୍ଷତ୍ରିୟ କୁଳ ବୀର, ପୂର୍ଣ୍ଣିମାସୀ ଚହ୍ନ ତେସନେ ଆନନ କାମିନୀ ଚିତା ଚୋର। ଏ ଉଦ୍ୟାନେ ବୁଲେ ମଳୟ ସୁନ୍ଦର, ଏ ଉଦ୍ୟାନେ ବୁଲେ ମଳୟ ସୁନ୍ଦର। ଅବନ୍ତୀ କଟକେ ଘର, ପିତା ମୋର ବିକ୍ରମ, ମାତା ଶକୁନ୍ତଳା କୋଳେ ବେନି ଭାଇ ଜନମ। ସମୀର ମୋହର କନିଷ୍ଠ ସୋଦର, ସମୀର ମୋହର କନିଷ୍ଠ ସୋଦର, ନବୀନ ସୁକୁମାର। ଏ ଉଦ୍ୟାନେ ବୁଲେ ମଳୟ ସୁନ୍ଦର।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଗୀତଟା ପଦେ କହିଲେ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଯେନ୍ ନାଟ ଚାଲିଛି ଆଜ୍ଞା, ଏଇ ନାଟକେ କିଏ ରଚନା କରିଥିଲେ ଆଜ୍ଞା?
ଆଜ୍ଞା। ଏଇଟା ଆମର ଗୁରୁ ବିରଞ୍ଚି ରାଉତ, ବୃନ୍ଦାବାହାଲର।
ବିରଞ୍ଚି ରାଉତ, ବୃନ୍ଦାବାହାଲ। ଆଚ୍ଛା, ସେ ଆଜ୍ଞା ଏଇ ନାଟଟା ରଚନା କରିଥିଲେ।
ଆଜ୍ଞା।
ଆଚ୍ଛା, ଯେ ଆଜ୍ଞା ଆପଣ ଏଇ ଯେନ୍ ଗୀତଟା କହିଲେ ଆଜ୍ଞା, ଯେ ଏଟା ପ୍ରଥମ ବାହାରବା ଗୀତ କି?
ଆଜ୍ଞା। ହଁ, ପ୍ରଥମ ଏଣ୍ଟ୍ରି ଗୀତ ନା ଆଜ୍ଞା।
ପ୍ରଥମ ଏଣ୍ଟ୍ରି ଗୀତଟା।
ଆଜ୍ଞା।
ଆଚ୍ଛା, ତାପରେ ଆଜ୍ଞା ଆପଣ ଯେନ୍ ହିରୋ ରୋଲଟା ଅଭିନୟ କରୁଛନ୍, ସେ ଅଭିନୟ ନାଁ କାଣା କହିଲେ ଆଜ୍ଞା?
ଆଜ୍ଞା।
ହିରୋ ମଳୟ କୁମାର।
ମଳୟ।
ମଳୟ କୁମାର।
ଆଜ୍ଞା।
ଆଚ୍ଛା, ମଳୟ କୁମାର। ଆଚ୍ଛା, ହିରୋଇନର ନାଁ କାଣା ଆଜ୍ଞା ନାଟର?
ମାନସୀ।
ମାନସୀ।
ଆଜ୍ଞା।
ଆଚ୍ଛା, ଯେ ମାନସୀ ଆଉ ମଳୟ, ହିରୋ ହିରୋଇନ ଦୁଇଟା।
ଆଜ୍ଞା।
ଆଚ୍ଛା, ଯେ
ହିରୋ ଆଜ୍ଞା ପୂଜା କରି ଯାଇଥିସି ମନ୍ଦିରକେ।
ଆଜ୍ଞା।
ଶିବ ମନ୍ଦିରକେ ପୂଜା କରି ଗଲା ଭିତରେ, ସେ ପୂଜା କରୁଥିଲା ଭିତରେ ଏଣ୍ଟ୍ରି କରସି ହିରୋଇନ। ଏଣ୍ଟ୍ରି କରି ସେ ବି ପୂଜା କରି ଆସୁଥିସି। ଆସୁଥିଲା ପରେ ସେନ ନଈ ଗୋଟେ ଥିସି, ଫୁଲ ତଲି ଯାଇଥିସି।
ଆଜ୍ଞା।
ସେନୁ ନଈରେ ଭାସି ଯାଉଥିସି। ତାପରେ ତାର ହଁ, ହିରୋଇନଟା ଭାସି ଯାଉଥିଲେ ତାର ସହଚରୀ ମାନେ ଅଛନ୍।
ହିରୋଇନଟା?
ସେମାନେ ତାକେ ତ ଉଦ୍ଧାର ନେଇ କରିପାରନ୍ ନା, ଝିଅ ଲୋକ ଗୋଟେ କେନ୍ତା କରବେ?
ହଁ ହଁ
ତାପରେ ଖୋଜି ବୁଲୁଥିସନ୍। ଖୋଜି ବୁଲଲା ଭିତରେ ଆଜ୍ଞା ମନ୍ଦିରରେ ଗୋଟେ ପୂଜା କରୁଥିସି।
ଆଚ୍ଛା।
ପୂଜା କରୁଥିଲେ ତାକେ ଉଠାସନ୍।
ହୁଁ ହୁଁ ହୁଁ
ଉଠାଲା ଭିତରେ ସେ ରକ୍ଷା କରସି ଆରେ।
ସେ ହିରୋଟା ରକ୍ଷା କରସି ହିରୋଇନକେ।
ହିରୋଟା ରକ୍ଷା କରସି ଆଜ୍ଞା।
ଯେ ଆଜ୍ଞା, ହିରୋ ଆଉ ହିରୋଇନର ପ୍ରଥମ ମିଲନର ପ୍ରଥମ ଗୀତ ଯଦି ପଦେ କହିଥିଲେ ଭଲ ଲାଗତା ଆମକେ।
ଆଜ୍ଞା। ଆଜ୍ଞା।
ଆମର ଦର୍ଶକ ବନ୍ଧୁ ଶୁଣି ବହୁତ ଖୁସି ହେତେ।
ହିରୋ ମନା କରୁଥିସି ଆଜ୍ଞା ହିରୋଇନ କି।
ଆଜ୍ଞା।
ହଏ, ମୁଇଁ ଗୋଟେ ଶିବ ପୂଜାରୀ ଆର୍ କେନ୍ତା ତକେ ଗୋଟେ ମୁଇଁ ବିହା ହେବି ବୋଲିକରି ଏବେ ହିରୋଇନ ଆଡ଼ରୁ ଲଭ୍ ହେସି ସେଟା।
ଆଚ୍ଛା।
ତ ସେ ହିରୋ ମନା କରୁଥିସି।
ହୁଁ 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 ସେ ସମୟର ଗୀତ ଗୋଟେ ହେଇଯାଉ ଆଜ୍ଞା।
ବୁଝିଲେ କି ନାଇଁ? ଠିକ୍ ଅଛି। ପ୍ରେମ ନୁହେଁ ପିଲା ଖେଳ, ପ୍ରେମ ନୁହେଁ ବାଲି ଘର, ହାତ ଧରି ପ୍ରେମ ପଥେ ମତେ ନିଅନା, ତୋ ପ୍ରେମକୁ ଜୁହାର ନବୀନା, ପ୍ରେମ ପାଠ ମତେ ପଢ଼ାନା ହୋ, ତୋ ପ୍ରେମ ଜୁହାର ନବୀନା, ପ୍ରେମ ପାଠ ମତେ ପଢ଼ାନା, ଏ ପ୍ରେମ ଅମୃତ ପାନ କରିଅଛି ଯେଉଁ ଜନ, ସେ ଏକା ଜାଣିବ ସିନା ପ୍ରେମ ବା କେତେ ମହାନ। ଏ ପ୍ରେମର ଅନୁଭୂତି ପରଶ ପାଇଛି ଯିଏ, ବୁଝିପାରିବ ନିଶ୍ଚୟ ପ୍ରେମର ମହତ ସିଏ। ପ୍ରେମ ଏକ ବଳିଦାନ, ପ୍ରେମ ଏକ ବରଦାନ, ପ୍ରେମ ଏକ ବଳିଦାନ, ପ୍ରେମ ଏକ ବରଦାନ, ଇତିହାସ ସାକ୍ଷୀ ଅଛି ଆଲୋ ସୁମନା, ପ୍ରେମକୁ ଜୁହାର ନବୀନା, ପ୍ରେମ ପାଠ ମତେ ପଢ଼ାନା, ହୋ ତୁ ପ୍ରେମକୁ ଜୁହାର ନବୀନା, ପ୍ରେମ ପାଠ ମତେ ପଢ଼ାନା।
ଆଜ୍ଞା, ବହୁତ ଭଲ ଲାଗିଲା ଆଜ୍ଞା। ବିରଞ୍ଚି ରାଉତ ଆଜ୍ଞା, ଯେନ୍ ଗୁରୁ, ନାଟ ଗୁରୁଟା, ତାଙ୍କେ ତ ମୁଁ ଆଗରୁ ଜାଣିଥିଲି ଏକା। କିନ୍ତୁ ଆଜ୍ଞା ଟିକେ ଦର୍ଶନ ତ ନେଇ ମିଳିଲା। ଯେ ଆପଣ ଜାଣିଥିବେ ଗୁରୁ କେତେଟା ନାଟ ବହି ବନେଇଥିବେ?
ବନେଇଛନ୍ ଆଜ୍ଞା, ଗୋଟେ 8-10ଟା ଖଣ୍ଡେ ବନେଇଛନ୍। ଆଜ୍ଞା।
ଗୁରୁ ନାଟ ବହୁତ ଫେମସ୍। ଆଜ୍ଞା। ବହୁତ ଭଲ ଆଜ୍ଞା, ଆପଣଙ୍କର ଗୀତଟା, ଆପଣଙ୍କ ସ୍ୱର ବହୁତ ମାଧୁର୍ଯ୍ୟ ଲାଗଲା।
ଆଜ୍ଞା।
ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନେ ଶୁଣିକରି ବି ବହୁତ ଖୁସି ହେଇଥିବେ।
ଆଜ୍ଞା।
ଯେ ଆଜ୍ଞା, ତାପରେ ଏ ତ ହିରୋଇନ୍ କି ଆପଣ ହିରୋ ତାର ମନା କଲା ତାର ମାନେ।
ଆଜ୍ଞା।
ତାପରେ ଯେତେବେଲେ ତ ହିରୋ ହିରୋଇନ୍ ଦୁଇ ଜଣଙ୍କ ଟଣା ଓଟରା ଚାଲିଛି ପ୍ରେମ ବାବଦରେ।
ଆଜ୍ଞା।
ହଁ, ଯେତେବେଲେ ଲାଷ୍ଟ ଦୁଇ ଜଣଙ୍କର ମିଲନ ହେବା କଥା, ସେ ସମୟରେ ଯଦି ପଦେ ଗୀତ ଗାଇଲେ ଭଲ ଲାଗତା।
ଆଜ୍ଞା, ଠିକ ଅଛି ସାର୍। ଚନ୍ଦ୍ରମୁଖୀ ରୂପସୀ ମଇନା, ସୁନା ଗୋରିଲୋ ନୀଳ ନୟନା, କଳକଣ୍ଠ ବଚନୀ ପ୍ରେମର ପୂଜାରିଣୀ, କଳକଣ୍ଠ ବଚନୀ ପ୍ରେମର ପୂଜାରିଣୀ, ଝରା ଗୋ ପ୍ରେମର ଝରଣା, ହୋ ଝରା ଗୋ ପ୍ରେମର ଝରଣା। ଆଜି କଥା ଦେଲି କରିବିନି ପର, ପ୍ରିୟା ହୃଦୟରେ କରିନେଲ ଘର, ସାତ ଜନ୍ମ ସାଥୀ ମୋର ବିରଞ୍ଚି ରଚନା, ସାତ ଜନ୍ମ ସାଥୀ ମୋର ବିରଞ୍ଚି ରଚନା। ଚନ୍ଦ୍ରମୁଖୀ ରୂପସୀ ମଇନା, ସୁନା ଗୋରିଲୋ ନୀଳ ନୟନା, କଳକଣ୍ଠ ବଚନୀ ପ୍ରେମର ପୂଜାରିଣୀ, ଝରା ଗୋ ପ୍ରେମର ଝରଣା, ହୋ ଝରା ଗୋ ପ୍ରେମର ଝରଣା।
ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ ଏ ବର୍ଷ ମତଲବ 2023ରେ ନାଟ ତ ଟିକେ ଭଲ ଚାଲିଥିବା।
ଆଜ୍ଞା। ଆଜ୍ଞା।
ଆପଣ କମ୍ପିଟିସନ୍ ନାଟକେ ଯାଉଛନ୍ କି ଖାଲି କିଣା ନାଟକେ ଯାଉଛନ୍?
କିଣୁଆରେ ବି ଯାଉଛୁ ଆଜ୍ଞା, କମ୍ପିଟିସନ୍ରେ ବି ଯାଉଛୁ।
ଆଚ୍ଛା, ଆପଣ କମ୍ପିଟିସନ୍ରେ କେନ୍ କେନ୍ ଆଟେଣ୍ଡ କରିଛନ୍ ଆଜ୍ଞା?
ମୁଙ୍ଗଝେରରେ ଆଟେଣ୍ଡ କରିଛୁ ଆଜ୍ଞା।
ମୁଙ୍ଗଝେର ଆଟେଣ୍ଡ କରିଥିଲେ?
ଆଜ୍ଞା।
କାଣା ପ୍ରାଇଜ୍ ଫ୍ରାଇଜ୍ ସେନେ ମିଳିଲା କି?
ଚମ୍ପିୟନ ପ୍ରାଇଜ୍ ଆଜ୍ଞା।
ଚମ୍ପିୟନ ପ୍ରାଇଜ୍।
ଆଜ୍ଞା।
ଆଉ କେନ୍ କେନ୍ ଜାଗାରେ ଆଜ୍ଞା?
ଆମପାଣି ବି ଯାଇଥିଲୁ ଆଜ୍ଞା।
ଆମପାଣି?
ଆଜ୍ଞା।
ଆମପାଣିରେ ବି?
ଆମପାଣିରେ ବି ଚମ୍ପିୟନ।
ଚମ୍ପିୟନ। ଆଚ୍ଛା, ଏ ହାରାହାରି 3 ବର୍ଷ ହେଲା ଆଜ୍ଞା ଆପଣ ନାଟ ଶିଖିକରି?
ଆଜ୍ଞା।
ବହୁତ ଭଲ କଥା ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ହିସାବରେ 3-3 ବର୍ଷ ହେଲା ଗୋଟେ ନାଟକେ ଚଲେଇଛନ୍, ଆପଣ ମ୍ୟାନେଜରସିପ୍ ବି କରୁଛନ୍।
ଆଜ୍ଞା।
ବହୁତ ଭଲ କଥା ଆଜ୍ଞା, ବହୁତ ସୁନ୍ଦର କଥା। ଏନ୍ତା ଭଗବାନକେ ଆମେ ଅନୁରୋଧ କରୁଛୁ, ଏନ୍ତା ଆପଣଙ୍କର କଳା ପୁରା ବିଖ୍ୟାତ ହେଇଥାଉ କଳାହାଣ୍ଡିରେ, ସାରା ଓଡ଼ିଶାରେ ଆପଣ ସୁନାମ ଧନ୍ୟ କଳାକାରୀ କରି।
ଆଉ ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆମେ ଆମପାଣିରେ 3 ବର୍ଷ ଯାଇଛୁ, 3 ବର୍ଷ ଏକା ପ୍ରାଇଜ୍ ଆଣିକରି।
3 ବର୍ଷ ପ୍ରାଇଜ୍। ବହୁତ ଭଲ କଥା ଆଜ୍ଞା, ବହୁତ ଭଲ କଥା, ବହୁତ ସୁନ୍ଦର କଥା। ଆପଣ ଯେନ୍ ହିସାବରେ ଆଜ୍ଞା ନାଟକ ଜଗତରେ ପଦାର୍ପଣ କରିଛନ୍ ଆଜ୍ଞା, ଆପଣଙ୍କ କଳାଟା ବହୁତ ବିଖ୍ୟାତ ହେବ ଆଜ୍ଞା କଳାହାଣ୍ଡିରେ, ସାରା ଓଡ଼ିଶାରେ।
ଆଜ୍ଞା,
ହଁ, ଏଇଟା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଗୋଟେ ନିବେଦନ।
ଆଜ୍ଞା। ଆଜ୍ଞା।
ଆପଣ ଯେନ୍ତା ଦିନୁ ଦିନୁ ଆଜ୍ଞା ଯେନ୍ତା ଛୋଟ ଛୁଆରୁ ବଡ଼ ଛୁଆ ନେଇ ହେସନ୍ କେଁ, ଏନ୍ତା ଆପଣଙ୍କର କଳାକେ ଯେନ୍ତା ବିକାଶ କରନ୍ ଯେ ଆଜ୍ଞା, ଧୀରେ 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 କଳାଟା ଆଉର୍ ବିକାଶ ହେଇଯିବ ଆଜ୍ଞା।
ଆଜ୍ଞା, ଆଜ୍ଞା ଆଜ୍ଞା, ଆପଣଙ୍କର ଆଶୀର୍ବାଦ ଥିଲେ ଆଜ୍ଞା।
ନିଶ୍ଚିତ ଭାବେ ଆଜ୍ଞା, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କାମନା ଅଛି। ଆଚ୍ଛା ଆଜ୍ଞା।
ଆଜ୍ଞା।
ଆପଣ ୟାର ପରେ ପ୍ରଥମେ କହୁଥିଲେ ଯେ ୟାର ଆଗରୁ ଆର୍ ଗୋଟେ ନାଟ କରିଥିଲେ ଆପଣ।
ଆଜ୍ଞା ଆଜ୍ଞା।
ଯେ ସେ ନାଟର ନାଁ କାଣା କହିଥିଲେ ଆଜ୍ଞା?
ମିଛ ଚିତ୍ରପଟ ଭାଙ୍ଗିଲା ବେଦୀ, ପ୍ରିୟଙ୍କା ସୂର୍ଯ୍ୟକାନ୍ତ ମିଲନ ବା ଜଳନ୍ତା ସୁରବୋଧ।
ଜଳନ୍ତା ସୁରବୋଧ, ସାର୍।
ଆଜ୍ଞା।
କାଳ୍ପନିକ ନାଟ ଆଜ୍ଞା?
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ନାଟ କେତେ ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା?
ସେଟା 2 ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା।
ଆଚ୍ଛା, 2 ବର୍ଷ ଖଣ୍ଡେ ଚାଲିଲା ପରେ ଆପଣ ସେନ ଅଭିନୟ କରିଥିଲେ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣ ସେନେ କି ଅଭିନୟ କରିଥିଲେ ଆଜ୍ଞା?
ମୁଇଁ ମ୍ୟାନେଜର ସିଫ୍ଟ ବି ଥିଲି ଆରେ ଅଭିନୟ ବି କରୁଥିଲି, ହିରୋ ରୋଲ୍ କରୁଥିଲି।
ହିରୋ ରୋଲ୍ କରିଥିଲେ।
ଆଜ୍ଞା।
ଯେ ଗୋଟେ କଥା ଆଜ୍ଞା।
ଆଜ୍ଞା।
ସେନର ଗୀତ ପଦ ଖେଳି ଆପଣ ଗୋଟେ ପଦ କହନ୍, ମନେ ଅଛି?
ଅଛି ଆଜ୍ଞା।
ହଁ, ଗୋଟେ ପଦ କହନ୍ ଆଜ୍ଞା।
ଝିପି ଝିପି ବରଷାରେ ସୂର୍ଯ୍ୟକାନ୍ତ ହସୁଛି, ନାଲି ନାଲି ଯୋଜନାରେ ଲୁଚକାଳି ଖେଲୁଛି, ଲୁଚକାଳି ଖେଲୁଛି, ଝିପି ଝିପି ବରଷାରେ ସୂର୍ଯ୍ୟକାନ୍ତ ହସୁଛି। ଚନ୍ଦ୍ରାଗଡ଼ ରାଜ ରାଜା ଷୋଡ଼ଶିଙ୍ଗ କୁମର, ନାରୀ ଚିତ୍ତ ଚୋର ବୀର ରସିକ ଭ୍ରମର। ବସନ୍ତର ଆଭା ଦେଖି ହସେ ମରମେ, ଦୃଶ୍ୟ ଦେଖି ସୂର୍ଯ୍ୟକାନ୍ତ ଝୁରେ ମଦନେ। ହୀରା ନୀଳା କୁଞ୍ଚିତରେ ସାଞ୍ଜୁ ଝୁଲି ଯାଉଛି, ସାଞ୍ଜୁ ଝୁଲି ଯାଉଛି, ଝିପି ଝିପି ବରଷାରେ ସୂର୍ଯ୍ୟକାନ୍ତ ହସୁଛି।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଜ୍ଞା, ସେ ନାଟ 2 ବର୍ଷ ଖଣ୍ଡେ ଚାଲିଥିଲା ଆଜ୍ଞା।
ଆଜ୍ଞା।
ସେ ଆପଣ ସେ ନାଟ କେଉଁ ପ୍ରତିଯୋଗିତା ଯାଇଥିଲେ କି?
ହଁ, ପ୍ରତିଯୋଗିତା ବି ଯାଇଥିଲୁ ଆଜ୍ଞା, ସେନୁ ବି ପ୍ରାଇଜ୍ ପାଇଛୁ।
ପ୍ରାଇଜ୍ ପାଇଥିଲେ?
ଆଜ୍ଞା।
ଆଚ୍ଛା।
ଅନେକ ଗୁଡ଼ା ଜାଗା ଯାଇଛୁ ସେନୁ ବି, ସେ ନାଟରେ ବି।
ବହୁତ ଭଲ କଥା ଆଜ୍ଞା। ଆପଣ ସୁନ୍ଦର ଭାବରେ ଯେନ୍ ହାରାହାରି 5 ବର୍ଷ ଖଣ୍ଡେ ହେଲା ଆପଣଙ୍କର ନାଟ୍ୟ ଜଗତ ଆସିକରି।
ଆଜ୍ଞା।
ହଁ, ବହୁତ ଧନ୍ୟବାଦ। ଆଚ୍ଛା, ସେ ନାଟକେ ଆଜ୍ଞା ହାରାହାରି ବର୍ଷରେ ତ 100 ଟଙ୍କା ନିଶ୍ଚିତ ନାଚୁଥିବେ ଆଜ୍ଞା?
100 ଏବଭ ନାଚୁଛୁ ଆଜ୍ଞା।
ଏବଂ ଆଚ୍ଛା ଆଜ୍ଞା, ସେ ନାଟ କେତେ କେତେ ଦୂର ଯାଇଛି ଆଜ୍ଞା?
ବହୁତ ଦୂର ଯାଇଛି ଆଜ୍ଞା, ଛତିଶଗଡ଼, ତମର ରାୟଗଡ଼ା, ଆମର ନବରଙ୍ଗପୁର, କୋରାପୁଟ ଏରିଆ କରି ଆମର କାଶୀପୁର ଏରିଆ ବି ଯାଇଛୁ ଆଜ୍ଞା।
ବହୁତ ଭଲ କଥା ଆଜ୍ଞା। କଳାହାଣ୍ଡି ଗୋଟେ କଳାହାଣ୍ଡି ନାଟ ଗୋଟେ ଛତିଶଗଡ଼ ଯାଇକରି, ନବରଙ୍ଗପୁର ଜିଲ୍ଲା ଯାଇକରି, କୋରାପୁଟ ଜିଲ୍ଲା ଯାଇକରି ସୁନାମ ଧନ୍ୟ ଅର୍ଜନ କରିକି ଆସିছেন ଆଜ୍ଞା। ସେଥିଲାଗି ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କର ନାଟ କମିଟିକୁ ଧନ୍ୟବାଦ।
ଡୁମେର ପଦରରେ ଆଜ୍ଞା ଗୋଟେ 3-4 ଥର କଲୁ ଗୋଟେ ଜାଗାରେ ଆଜ୍ଞା, ଗୋଟେ ଜାଗାରେ।
ଡୁମେର ପଦର କିନ୍ ଗାଁ ଆଜ୍ଞା, କିନ୍ ପାଖେ ଅଛି ଆଜ୍ଞା?
ଏଇଟା ରାମପୁର ଏରିଆ ଆଜ୍ଞା।
ରାମୁଲ ରାମପୁର।
ଆଜ୍ଞା।
ବହୁତ ଭଲ କଥା ଆଜ୍ଞା। ବୋଲେ ଆଚ୍ଛା, ଆମ କଳାହାଣ୍ଡି ଜିଲ୍ଲା ଏକା?
ଆଜ୍ଞା।
ରାମୁଲ ରାମପୁର ଏରିଆ। ବହୁତ ଭଲ କଥା ଆଜ୍ଞା। ସେତିକି ଦୂରକୁ ଯାଇକରି ଆପଣ ଯେନ୍ ନାଟ କରି କରି ଆସିଛନ୍, ଆପଣଙ୍କର କଳାକେ ବିଖ୍ୟାତ କରିଛନ୍, ସେଥିର୍ଲାଗି ଆଜ୍ଞା ମୁଇଁ ଆମର ଏ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ନମସ୍କାର।